ଡହ ଡହ ଖରାରେ ଅତ୍ୟଧିକ ମଦ୍ୟପାନ ନେଲା ଜୀବନ। ଏଭଳି କିଛି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କାଣ୍ଡଗୋରଡ଼ି ପଞ୍ଚାୟତ ଅଞ୍ଚଳର ରମେଶ ନାୟକଙ୍କ ପୁଅ ରବୀନ୍ଦ୍ର ନାୟକ ଓରଫ ବାଙ୍ଗୁରୁ ଡହ ଡହ ଖରାରେ ପ୍ରଚୁର ପରିମାଣର ମଦ ପିଇ ଚାନ୍ଦବାଲି ମସଜିଦ୍ ନିକଟରେ ଥିବା ଏକ ଦୋକାନ ବାରଣ୍ଡାରେ ଶୋଇପଡ଼ିଥିଲେ ଏବଂ ଏହି ଶୋଇବା ହୋଇଥିଲା ଯୁବକଙ୍କ ପାଇଁ ଶେଷ ନିଦ୍ରା। ପ୍ରାୟ 3ଟା ବେଳେ ସ୍ଥାନୀୟ ଲୋକଙ୍କ ନଜରରେ ଆସିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ପରେ 108 ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯୁବକ ଜଣକ ଚାନ୍ଦବାଲି ବଜାରରେ ଏକ ସ୍ପିକର ବାଇଣ୍ଡିଂ ଦୋକାନ କରିଥିଲେ ଏବଂ ଅଧିକାଂଶ ସମୟ ମଦ ନିଶାରେ ବୁଡ଼ି ରହୁଥିଲେ। ଗତ 7 ଦିନ ଧରି ନିତି ମଦ ପାନ କରୁଥିଲେ ବୋଲି ସୂଚନା ମିଳିଥିଲା। ଶେଷରେ ଆଜି ଜିତିଗଲା ମଦ ଏବଂ ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।